ଯାଜପୁର ଜିଲ୍ଲା ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ଭୂମିହୀନ ବ୍ୟକ୍ତି ବିଶେଷଙ୍କୁ ସରକାର ଜମି ପଟ୍ଟା ଯୋଗାଇ ଦେବା ନିମନ୍ତେ ଅଲ ଇଣ୍ଡିଆ କିଷାନ ମଜଦୁର ସଂଘ ତରଫରୁ ଆଜି ବହୁ ସଦସ୍ୟମାନଙ୍କ ଉପସ୍ଥିତିରେ ମଙ୍ଗଳବାର ଦିନ ଏକ ସଚେତନତା ପଦଯାତ୍ରା ହେବା ସହ ଭୂମିହୀନ ବ୍ୟକ୍ତିଙ୍କୁ ତୁରନ୍ତ ପଟ୍ଟା ଜମି ଯୋଗାଇ ଦେବା ପାଇଁ ସଂଗଠନ ତରଫରୁ ସୁକିନ୍ଦା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଶ୍ୱନାଥ ସୋରେନ, ଘର ଡୁବିଖାଲ। ଯେ ଆଜି ଆମେ ଆସିଛୁ।
ଆଜି ଯେଉଁ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆସିଛନ୍ତି ଆପଣ, ଏଇ ଉଦ୍ଦେଶ୍ୟରେ କିଛି କୁହନ୍ତୁ।
ଆଜି ଆମେ ଆସିଛୁ ଯେ ଆମେ ତ ଦାବି ପତ୍ର ତ ବର୍ଷ ବର୍ଷ କଲେକ୍ଟରକୁ ବି ଦେଇଛୁ, ତହସିଲକୁ ବି ଦେଇଛୁ, ଦାନଗଦି ତହସିଲକୁ ଦେଇଛୁ। ଆଜି ପର୍ଯ୍ୟନ୍ତ ସେ କାମ ଆମକୁ ଆମର ସଫଳ ହେଇନାହିଁ। ଯେ ଆଜି ଆମେ ଆଉ ଥରେ ଆସିଛୁ। ଯଦି ଏଇ ସରକାର ଯଦି ବିଚାର ନ କରନ୍ତି, ଆଜି ତ ଆସିଛୁ ଅବଶ୍ୟ 1000 ଲୋକ, ଆଉ ଦିନ ଆସିବୁ 50,000 ଲୋକ ଏଇଠି ବସିବୁ। ଆମର ମାସେ ଭିତରେ ପଟ୍ଟା ଜରୁରୀ ଦରକାର, କାହିଁକିନା ଆମର ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଭବିଷ୍ୟତ ଆମର ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ସରକାର ପାଖରୁ ନିବେଦନ କରୁଛି ଯେ ଆମର ଯେମିତି ମାସେ ଭିତରେ ଯେମିତି ଇନକ୍ୱାରି ଚାଲୁ କି ଗରିବ ଲୋକ, ଆଦିବାସୀ ଲୋକ ପଟ୍ଟା ପାଆନ୍ତୁ।
ଆଜ୍ଞା, ମୁଁ ପାଟପୁରର ବାଲିମା ବଦରା କହୁଥିଲି।
ଆଜି ଯେଉଁ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆପଣ ଆସିଛନ୍ତି, ତା ବାବଦରେ କିଛିଟା କୁହନ୍ତୁ।
ଆମର ଯେଉଁ କିଷାନ ସଂଗଠନ, ଆମର ଯେଉଁ ଆଜି ଆନ୍ଦୋଳନ ଚାଲିଛି, ଏଇଟା ଆମର ପୂର୍ବ ପୁରୁଷ ପୁରୁଷ ଧରି ଆମର ଅଜା କି ବାପ ଅମଳରୁ ଆମର ଅନାବାଦୀ ଜାଗାରେ ପଟ୍ଟା ନାହିଁ। କିନ୍ତୁ ଆମେ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଇ ପାରୁନୁ। ଆମର ସାର୍ଟିଫିକେଟ୍ ମାଗୁଛନ୍ତି, ଆମର ସେ ଘରଟି ପଟ୍ଟା ମାଗୁଛନ୍ତି, ଆମ ପାଖରେ ସେ ଜିନିଷ ନାହିଁ। ସେଇଥିପାଇଁ ଆମେ ସରକାରଙ୍କୁ ଦାବି ମାଗୁଛୁ, ଆମର ସେ ଜମିର ପଟ୍ଟା ଦରକାର, ଆମକୁ ସେ ଯୋଗାଇ ଦିଅନ୍ତୁ। ଆମର ପିଲାମାନଙ୍କୁ ଭବିଷ୍ୟତରେ ଆମେ ପାଠ ପଢ଼ାଇ ପାରୁନୁ କି କୌଣସି ସ୍କୁଲରେ ଆମକୁ କାଷ୍ଟ ସାର୍ଟିଫିକେଟ୍ କି ଇନକମ୍ ସାର୍ଟିଫିକେଟ୍ ମାଗୁଛନ୍ତି। ଆମେ ତହସିଲଦାର ଆସିଲେ ଆମକୁ ସେମାନେ ସେଇଟା କରିକି ଦେଉନାହାନ୍ତି। ଆଉ ସେ ବାବଦରେ ଆମକୁ କହୁଛନ୍ତି ଆଜି ନାହିଁ କାଲି ନାହିଁ। ଏମିତି ହେଇକି ଆମ ଦୀର୍ଘ ହେଲାଣି ବର୍ଷେ ବର୍ଷ ଧରିକି ଆମ କହିଲା ଏମିତି ଆମ ବୟସରେ ସେ ଭାଇମାନେ ବି ପାଠ ଏଇ ପର୍ଯ୍ୟନ୍ତ ପଢ଼ି ପାରିଲେନି। ସେ ଜିନିଷଟା ଆମେ କରିପାରୁନୁ। ଆଗକୁ ଆମେ ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବା ଯୋଗୁଁ ଆମେ ଏଇ ଆନ୍ଦୋଳନ ଚାଲିଛୁ ଆଉ ଏ ଆନ୍ଦୋଳନ କରିକି ହିଁ ରହିବୁ। ସରକାର ଯେପର୍ଯ୍ୟନ୍ତ ଆମକୁ ଦାବି ପଟ୍ଟା ନ ଦେବେ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲି ରହିବ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅଚ୍ୟୁତ ପ୍ରଧାନ, ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସେକ୍ରେଟାରୀ।
ଆଜି ଯେଉଁ ଦାବି ଆପଣଙ୍କର ଅଛି, ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ, ତା ବିଷୟରେ ସଂକ୍ଷିପ୍ତ ଧାରଣା।
ମଜଦୁର ସଂଗଠନ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ କେବଳ ଚାଷୀ, ମୂଲିଆ, ମେହନତି ଖଟିଖିଆ ଲୋକଙ୍କମାନଙ୍କୁ ନେଇକି ଗଠିତ ହେଇଛି। ଏଇଟା ସର୍ବଭାରତୀୟ ସ୍ତରରେ ଗୋଟେ ବୃହତ୍ ସଂଗଠନ, ଯିଏକି ସଠିକ୍ ନୀତି ଆଦର୍ଶକୁ ଭିତ୍ତି କରିକି ଯେଉଁମାନେ ମଳିମୁଣ୍ଡିଆ ଲୋକ, ଯେଉଁମାନେ ପରିଶ୍ରମୀ ଲୋକ, ଯେଉଁମାନେ ଦୁନିଆର ସ୍ରଷ୍ଟା, ଯେଉଁମାନେ ସୃଷ୍ଟି କରୁଛନ୍ତି, ସେଇମାନଙ୍କୁ ଏଇ ସଂଗଠନ ନେଇକି ତିଆରି ହେଇଛି। ଏହି ସଂଗଠନ ଏହି ପରିପ୍ରେକ୍ଷୀରେ ଆଜି ସୁକିନ୍ଦା ବ୍ଲକରେ ଯେଉଁମାନେ ଦୀର୍ଘ ତ ହଁ ସୁକିନ୍ଦା ତହସିଲରେ ଆଜି ଗୋଟେ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି କେତେ ଗୁଡ଼ିଏ ଦାବି ନେଇକି। ପ୍ରଥମ ଦାବି ହେଉଛି ଯେ କି ଦୀର୍ଘ ଦିନ ହେଲା ସ୍ଥାୟୀ ଭାବରେ ବସବାସ କରୁଥିବା ମୂଳ ଆଦିବାସୀମାନଙ୍କୁ ସ୍ଥାୟୀ ଭାବରେ ପଟ୍ଟା ଯୋଗାଇ ଦିଆଯାଉ। ଜଙ୍ଗଲ ଜମିରେ ଅନାବାଦୀ ଜମିକୁ ତାଙ୍କ ନାଁରେ ରେକର୍ଡ଼ଭୁକ୍ତ କରାଯାଉ। ଏଇ ହେଉଛି ମୂଳ ଦାବି। ଯେଉଁ ଦାବି ରହିବା ଫଳରେ, ଯେଉଁ ଦାବି ପୂରଣ ହେଲେ ସେମାନେ ସେମାନଙ୍କର ପିଲା ଛୁଆମାନେ ପଢ଼ିବା, ସ୍ୱାସ୍ଥ୍ୟସେବା ଆଉ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସୁଯୋଗ ପାଇପାରିବେ। ଯାହାଦ୍ୱାରା ତାଙ୍କ ପାଖରେ ଟିକେଟ୍ ଜମି ନଥିଲା ବେଳକୁ, ଜମିର ପଟ୍ଟା ନଥିଲା ବେଳକୁ କୌଣସି ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହି ମୂଳ ଦାବି ନେଇକି ଆଜିର ଆନ୍ଦୋଳନ।
ଆଗାମୀ ଦିନରେ ଆପଣଙ୍କର ଆଉ କ'ଣ ପଦକ୍ଷେପ ରହିଛି ବୋଲି ଆପଣ ସ୍ଥିର କରିଛନ୍ତି?
ଏ ଦାବି ପୂରଣ ନହେଲେ, ତହସିଲଦାର ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବାକୁ?
ହଁ, ଏଇ ଦାବି ପୂରଣ କରିବା ପାଇଁ ବାରମ୍ବାର ଆମେ ଲୋକଙ୍କୁ ନେଇକି ଆନ୍ଦୋଳନ କରୁଛୁ। ଆଜି ବି ତହସିଲ ଅଫିସରେ ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ ଏବଂ ଚେତାଇ ଦେଇଛୁ, ଏଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ ଜମି ନ ଯୋଗାଇଛନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ଚାଲିବ। ଯେମିତିକି ଦିଲ୍ଲୀର କିଷାନ ଆନ୍ଦୋଳନ ଅସଂଗଠିତ ଆଉ ଅଶିକ୍ଷିତ ଲୋକମାନଙ୍କୁ ନେଇକି ଗୋଟେ ଜୋର ଆନ୍ଦୋଳନ ଚାଲିକି କେନ୍ଦ୍ର ସରକାରକୁ ମଥାନତ କରିଛି ଏବଂ କେନ୍ଦ୍ର ସରକାର ଯେରକମ ଭାବରେ ଦାବି ମାନି ନେଇଛନ୍ତି, ତିନିଟା କଳା କୃଷି ଆଇନକି ପ୍ରତ୍ୟାହାର କରିଛନ୍ତି, ସେରକମ ସୁକିନ୍ଦା ଜନଗଣ, ସୁକିନ୍ଦାର ଆଦିବାସୀମାନେ ଏରକମ ଭାବରେ ଏକଜୁଟ ହେଇକି ଆଗାମୀ ଦିନରେ ମରଣପଣ ଲଢ଼େଇ କରିକି ସେ ତାଙ୍କର ଦାବି ହାସଲ କରିବେ। ଏଇ ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ଆମକୁ ଚଲେଇ ରଖିବାକୁ ପଡ଼ିବ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।